ଜାଣନ୍ତୁ ଜନ୍ମରୁ ମୃତ୍ୟୁ ଯାଏଁ ମିଥୁନ ରାଶିର କିଛି ଖାସ୍ ସିକ୍ରେଟ। ଆପଣଙ୍କ ରାଶି ହୋଇଥିଲେ ନିହାତି ଥରେ ଦେଖନ୍ତୁ। ଆଜି ଆମେ ମିଥୁନ ରାଶି ବିଷୟରେ କିଛି ଜଣା ଏବଂ ଅଜଣା କଥା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା କିଛି ରହସ୍ୟ ଏବଂ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ସମ୍ପର୍କରେ ଆଲୋଚନା କରିବାକୁ ଯାଉଛୁ। ମିଥୁନ ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ଦେବଗଣ ଏବଂ ଆତ୍ମବିଶ୍ୱାସୀ। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ମାନବଗଣ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ଦେବଗଣ, ସତ୍ୟ ଏବଂ ନ୍ୟାୟରେ ପରିଚାଳିତ ହୋଇଥାନ୍ତି। ମିଥୁନ ରାଶି ଏକ ଦାମ୍ଭିକ ରାଶି। ଏହା ହେଉଛି ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି। ଏହାଛଡ଼ା ଏମାନେ ପରୋପକାରୀ ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ରାଜନୀତି, ଅଧ୍ୟାପନ ଆଦି କ୍ଷେତ୍ରରେ ସେମାନଙ୍କର ବିଶେଷ ରୁଚି ରହିଥାଏ। ଏହାଛଡ଼ା ବାଣିଜ୍ୟରେ ମଧ୍ୟ ରୁଚି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ପରିବାରର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବହୁତ ସରଳ ମନର ହୋଇଥିବାରୁ ସେମାନଙ୍କର ଅନେକ ଫାଇଦା ମଧ୍ୟ ଉଠାଇଥାନ୍ତି। ଏହାଛଡ଼ା ସେମାନେ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏମାନେ ନାନାଦି ଦେବତାଙ୍କ ଉପରେ ଭକ୍ତି ରଖିଥାନ୍ତି ଏବଂ ଭଲ ଲୋକଙ୍କ ସହ ମିଶିବା ଏମାନଙ୍କର ଏକ ଅଭ୍ୟାସ। ଏହି ରାଶିର ମନ୍ଦ ଗୁଣ ହେଉଛି ଏମାନେ ପରିବେଶ ସହ ଖାପ ନ ଖୁଆଇ ଏବଂ କାହାର କଥା ନ ମାନି ନିଜ ମନ ମୁତାବକ ସବୁ କାର୍ଯ୍ୟ କରିଥାନ୍ତି। ମିଥୁନ ରାଶିର ରୋଗ ହେଉଛି ଅର୍ଶ, ଶ୍ୱାସ, ବହୁମୂତ୍ର, ପେଟ ରୋଗ ଆଦି ଲାଗି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବିକା ହେଉଛି ଶସ୍ୟଜାତୀୟ କାଠ, ତୁଳା, ପଥର ଏବଂ ଓକିଲ, ଅଧ୍ୟାପକ, ଡାକ୍ତର, ଧର୍ମ ପ୍ରତିନିଧି, କିରାଣୀ, ସାମ୍ବାଦିକ ଆଦି କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ଏ ମିଥୁନ ରାଶିର ଲୋକେ ଛୋଟ ଛୋଟ କଥାରେ ଦୁଃଖିତ ହୋଇଯାଆନ୍ତି। ଏହି ରାଶିର ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ତେଣୁ ପଶ୍ଚିମ ଦିଗକୁ ଯାତ୍ରା କରିବା ସଫଳତା ଆଣିଦେଇଥାଏ। ଏହି ରାଶିର ଲାଭ କିମ୍ବା ଶୁଭ ସମୟ ହେଉଛି 24 ବର୍ଷରୁ 32 ବର୍ଷ ଏବଂ 34 ବର୍ଷରୁ 36 ବର୍ଷ। ଏମାନଙ୍କର ଶୁଭ ସଂଖ୍ୟା ହେଉଛି 4, 5, 7। ଏହି ରାଶିର ଶୁଭବାର ହେଉଛି ବୁଧବାର ଏବଂ ଗୁରୁବାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।